ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ହେଲା ବଟର ଚିକେନ ଆଉ ନାନ୍। ମୁଁ କେମିତି ବଟର ଚିକେନ ଆଉ ନାନ୍ କରୁଛି, ଆସନ୍ତୁ ଦେଖିବା। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ବଟର ନେଇ ଆସିଲିଣି, ଅମୁଲର ବଟର। ଆଉ ମୁଁ 1.5 କେଜି ଚିକେନ ଆଣିଛି। ସେଇ ଅନୁସାରେ ପିଆଜ, ଅଦା, ରସୁଣ, ଯୋଉ ସବୁ ମସଲା ସବୁ ୟୁଜ୍ କରୁଛି, ସେଇ ଅନୁସାରେ କରୁଛି। ଆପଣ ଯେତିକି ଚିକେନ ଆଣିବେ, ସେଇ ଅନୁସାରେ ମସଲା ୟୁଜ୍ କରିବେ। ଆସନ୍ତୁ, ମୁଁ ଅଳ୍ପ ଟିକେ ଏବେ ବଟର ପକେଇବି, ବେଶୀ ପକେଇବି ନାହିଁ। ଆଉ ଟିକେ ରିଫାଇନ୍ ମିଶେଇବି। ତାପରେ ତରକାରୀଟା ଯେତେବେଳେ ହେଇସାରିବ, ଉପରେ ବଟର ଏକ୍ସଟ୍ରା ପଡ଼ିବ। ଏପଟେ ମୁଁ ଆଳୁକୁ ଭାଜି ଦେଲିଣି, ଦେଖନ୍ତୁ, ଲାଲ ହେଇ ଭାଜି ଆସିଲାଣି। ଆଳୁଟାକୁ ଭାଜିକି ମୁଁ ଏପଟେ ରଖୁଛି। ଏବେ ଆମେ ପକେଇଥିବା ବଟରରେ କ'ଣ ଆଡ୍ କରିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହଉଛି ରିଫାଇନ୍ ତେଲ। ଦେଖନ୍ତୁ, ମୁଁ ଭୀମ ଆଣିଥିଲି। ଭୀମ ସରିଲା ପରେ ମୁଁ ତା ଦେହରେ ରିଫାଇନ୍ ତେଲ ରଖିଛି। ଦେଖିଲେ, ମୁଁ ଭୀମ ବଟଲରେ ରଖିଛି। ଏବେ ମୁଁ ରିଫାଇନ୍ ପକଉଛି। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏଇ ଦେଖନ୍ତୁ, ମୁଁ ତେଜପତ୍ର ପକଉଛି। ମୁଁ କାଟିକି ଏତିକି ପିଆଜ ରଖିଛି। ପ୍ରାୟ 1.5 କେଜି ମାଂସରେ ମୁଁ 300ରୁ 350 ଗ୍ରାମ ଯାଏ ପିଆଜ ପକଉଛି। ବେଶୀ ପିଆଜ ଆଡ୍ କରୁନାହିଁ। ଏଇଠି ମୁଁ ଏବେ ପିଆଜ ପକଉଛି। ଦେଖନ୍ତୁ, ଏଇଟା ହଉଛି ଅଦା ରସୁଣ ପେଷ୍ଟ। ମାନେ ଅଦା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବାଟି ଦେଇଛି। ତା ଦେହରେ ମୁଁ ଏବେ ଆପଣଙ୍କୁ ଜିରା ଗୁଣ୍ଡ ଆଡ୍ କରିକି ଦେଖାଉଛି। ଏଇଟା ହଉଛି ଜିରା ଗୁଣ୍ଡ। 2 ଚାମଚ ଜିରା ଗୁଣ୍ଡ ପକଉଛି, ବେଶୀ ପକଉନି। ଏଇଠି 2 ଚାମଚ ଜିରା ଗୁଣ୍ଡ। ଏଇଟା ହଉଛି ରୁଚିର ମିଟ୍ ପାଉଡରଟା ମୁଁ ଆଣିଛି। ଏଇଟା ହଉଛି ରୁଚିର ମିଟ୍ ପାଉଡର। ଏଇଟା ପକେଇବି 3 ଚାମଚ ଜମା, ବେଶୀ ନାହିଁ। ଏଇଟା ହଳଦୀ ଗୁଣ୍ଡ। ସବୁ ମସଲାରେ ପକେଇ ଦେଇଛି। ଆଉ ଏଇଟା ହଉଛି ଧନିଆ ଗୁଣ୍ଡ। ଦେଖନ୍ତୁ, ଏବେ ମୁଁ 2 ଚାମଚ ଚିକେନ ପାଉଡର ଆ ଦେହରେ ଆଡ୍ କରୁଛି। ଦେଖନ୍ତୁ, ଆମ ପିଆଜ ଆସ୍ତେ ଆସ୍ତେ ଟିକେ ଲାଲ ହେଇ ଆସିଲାଣି। ଏତିକି ବେଶୀ ଭାଜିଦେଲେ ପିଆଜର ମିଠା ଅଂଶଟା ପଳେଇବ। ତେଣୁ ଏତିକି ଭାଜି ହେଇଥିଲା ବେଳେ ଆମେ ମସଲା ଯୋଉ ମୁଁ ରେଡି କରିଥିଲି, ତାକୁ ଆଡ୍ କରିଦେବା। ତାକୁ ଭଲକି ଗୋଳେଇ ଦେବା। ଲୁଣ ଆଡ୍ କରୁଛି। ଦେଖନ୍ତୁ, ଆପଣଙ୍କର ଯେତିକି, କିଏ ଅଲଣା କିଏ ଲୁଣ ଖାଉଥିବେ, ସେଇ ଅନୁସାରେ ଲୁଣ ପକେଇବେ। ମୁଁ ଲୁଣ ଆଡ୍ କରିଦେଲି। ଏବେ ତାକୁ ଭଲକି ମିଶେଇ ଦବା। ଏବେ ଆମେ ମସଲାରେ ମୁଁ 3ଟା ଟମାଟର କାଟିକି ରଖିଥିଲି, ସେଇ ଟମାଟରଟା ଆଡ୍ କରିବା। ଦେଖନ୍ତୁ, ମସଲାରୁ ଆସ୍ତେ ଆସ୍ତେ ତେଲ ଛାଡ଼ି ଆସୁଛି, ତେଣୁ ମସଲା ହେଇ ଆସୁଛି। ଆମେ ଏବେ ସେଥିରେ ଆଡ୍ କରିବା ଟମାଟର। ଏଥର ମୁଁ ମାଂସଟା ପକେଇବି। ଏଇ ଚିକେନ 1.5 କେଜି ଆଣିଥିଲି। ଏଇଠି ଦେଖନ୍ତୁ, ମାଂସଟା ପକଉଛି। ମାଂସଟା ପକେଇଲା ପରେ ଭଲକି ତାକୁ ମିଶେଇ ଦେବେ। ଲୁଣ ମସଲା ଯେମିତି ଭଲକି ମିଶିଯିବ। ଏମିତି ଆମେ କିଛି ସମୟ ଟିକେ କଷିଦବା। ତାପରେ ମୁଁ ଭାଜିଥିବା ଆଳୁକୁ ଏଇ ମାଂସରେ ପକେଇଦେବା, କାରଣ ଚିକେନଟା ଜଲ୍ଦି ସିଝିବ, ଆଳୁ ସିଝିବନି। ତେଣୁ ମୁଁ ଏବେ ଆଳୁଟାକୁ ତା ଦେହରେ ଆଡ୍ କରିଦଉଛି। ତାପରେ ମୁଁ ତାକୁ ଢାଙ୍କୁଣୀ ଦେଇଦେବି, ସେ କଷି ହଉଥିବ ଏବଂ ସିଝୁଥିବ। ଆପଣମାନେ ମଝିରେ ମଝିରେ ଏମିତି କଷି ଦଉଥିବେ, ନହେଲେ ତଳ ଲାଗି ଯାଉଥିବ। ଟିକେ 2 ମିନିଟ୍ 3 ମିନିଟ୍ ଥରେ ଲେଖା କଷି ଦଉଥିବେ, ତଳ ଯେମିତି ନ ଲାଗିବ। ଲାଗିଗଲେ ପୁଣି ତରକାରୀ ଖରାପ ହେଇଯିବ। ଏମିତି କଷି ଦଉଥିବେ ଏବଂ ପୁଣି ଢାଙ୍କୁଣୀ ଦେଇ ଦଉଥିବେ। ମୁଁ ଯେମିତି ଢାଙ୍କୁଣୀ ଦଉଛି, ସେମିତି ଢାଙ୍କୁଣୀ ଦେଇଦେବି। ଏବେ ଆମେ ଏଥିରେ ଟିକେ କଲର ପାଇଁ କାଶ୍ମୀରୀ ମିର୍ଚ ଆଡ୍ କରିବା। ଦେଖନ୍ତୁ, ଆଉ ଲଙ୍କା ଗୁଣ୍ଡ ମୁଁ ପକେଇନି, ପକେଇବି। କାଶ୍ମୀରୀ ମିର୍ଚ ଟିକେ ଆଡ୍ କଲି। ଆଉ ଏବେ ମାଂସ ଜଣ କଷି ହେଇଗଲାଣି। ଏବେ ଆମେ ତା ଦେହରେ ପାଣି ଦବା ଟିକେ। କାଶ୍ମୀରୀ ମିର୍ଚ ପକେଇଲା ପରେ ଭଲ କି ମିଶେଇ ଦେବେ ଏବଂ ତାପରେ ଆମେ ଟିକେ ଏଥର ପାଣି ଆଡ୍ କରିଦେବା। ବେଶୀ ଝୋଳ ତ କରିବା ନାହିଁ, କାରଣ ନାନ୍ ହବ, ନାନରେ ଝୋଳ ଖାଇବା ଭଲ ଲାଗିବ ନାହିଁ। ଟିକେ ନସନସିଆ କରିବା। ଦେଖନ୍ତୁ, ଏତିକି ପାଣି ମୁଁ ଦେବି, ବେଶୀ ପାଣି ନାହିଁ। ସେ ପାଣିରୁ ବି ଅଳ୍ପ ଟିକେ କାଢ଼ିଦେଲି, ମତେ ଲାଗୁଛି ପାଣି କାଳେ ଅଧିକା ହେଇଯିବ। ସିଝିଗଲା ପରେ ତାପରେ ଦେଖିବା, ଯଦି ପାଣି କମ୍ ହେଲା ଆଉ ଟିକେ ଦବା, ନଚେତ୍ ଏତିକି ପାଣିରେ ବେଷ୍ଟ। ଦେଖନ୍ତୁ, ମୁଁ ଏବେ କଷା ଆଣିଛି ଦବା ପାଇଁ। ଆଗ ଟିକେ ମୁଁ କୃଷ୍ଣାକୁ ଦେବି। କୃଷ୍ଣା, କେମିତି ହେଇଛି?
ବଢିଆ।
ତତେ କାଇଁ ଦେବି? ମୁଁ ଟିକିଏ ଆଣିଛି, ବେଶୀ ଆଣିନି। ନେ, ତୁ ନେଇଥିଲୁ।
ମତେ ଟିକେ ଚିକେନ।
ଆଉ ମୁଁ ଟିକେ ଅପାକୁ ଦେଇଛି, ବ୍ୟସ୍ତ ନା, ଟିକେ ଅପାକୁ ଦେ। ଅପା, କଷା କେମିତି ହେଇଛି କହିବୁ। ତୁ ଖାଇଥିଲୁ ଟିକେ?
ହଁ, ଟିକେ ଖାଇଥିଲି। ଆଉ ମମକୁ ଦିଅନି।
ଆଉ ଦିଆହବନି। ଆଉ ଟିକେ ମୁଁ ସିଲକିକି ଦେଇଦିଏ। କାଇଁ ଏମିତି ଗୋଡଉଛ? ଅତି ବଦମାସ ପିଲା।
ମୁଁ ଖାଇନି।
ମୁଁ ଟିକେ ଖାଇଦିଏ।
ପରେ।
ତୁ ଖାଇଛୁ?
ମୁଁ ଟିକେ ଖାଇଛି।
ଦେଖନ୍ତୁ, ଆମ ତରକାରୀ ଏବେ ହେଇ ଆସିଲାଣି ପୁରା। ଆଳୁ ବି ସିଝିଗଲାଣି, ମାଂସ ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏଇଠି ଭଲ ସିଝିଗଲାଣି। ଏବେ ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ଆଡ୍ କରିବି। କାଟିକି ରଖିଥିଲି ଏଇଠି କଞ୍ଚା ଲଙ୍କା, ତାକୁ ପକେଇଦେବି। ଆଉ ଲଙ୍କା ଗୁଣ୍ଡ ମୁଁ ମୂଳରୁ ପକେଇ ନଥିଲି, କାରଣ ମୋ ମା ପାଇଁ ଟିକେ କାଢ଼ିବି, ମା ରାଗ ଖାଏନି। ତେଣୁ ଏଇଠି ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଜମା ପକଉଛି, ବେଶୀ ପକେଇବିନି। ଏଇଠି ଗୋଟେ ଚାମଚ ପକେଇବି। ଆଉ ତା ସହିତ ଦେଖନ୍ତୁ, ମୁଁ ଗରମ ମସଲା ପକଉଛି, ଯୋଉଟା ମୁଁ ଆମ ହାତ ତିଆରି। ମୁଁ ସବୁବେଳେ କହେ, ମୋ ଘରେ ଆମ ମା ଗରମ ମସଲା ତିଆରି କରେ। ଏଇଠି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ମିଶେଇକି ଗରମ ମସଲା କରୁ ଆମେ। ଏବେ ଆମ ତରକାରୀ ରେଡି ହେଇଗଲା, କିନ୍ତୁ ତାର ବେଷ୍ଟ ହଉଛି ବଟର ଆହୁରି ପଡ଼ିବ, ପଡ଼ିନି, କାରଣ ଏଇଟା ବଟର ଚିକେନ। ମୁଁ ଅଳ୍ପ ବଟର ଥିଲା ବୋଲି ଅଳ୍ପ ପକାଇ ତେଲ ମିଶେଇ ଆଡ୍ କରିଦେଲି। ଏବେ ମୁଁ ବଟର ଆଡ୍ କରିବି। ଏଥର ଆମେ ବଟର ଆଡ୍ କରିବା। ଦେଖନ୍ତୁ, ମୁଁ ବଟର ପକଉଛି। ଏମିତି ଆପଣ ଖଣ୍ଡ ଖଣ୍ଡ କରି ପକେଇବେ, ସେ ତାର ମନକୁ ମେଲ୍ଟ ହେଇଯିବ। ଏବଂ ତାକୁ ଗୋଳେଇବେ ନାହିଁ, ଘାଣ୍ଟିକି ରଖିଦେବେ, ଏ ସରି, ଢାଙ୍କିକି ରଖିଦେବେ। ଦେଲା ବେଳକୁ ଗୋଟେ ଗୋଟେ ପାର୍ଟରୁ ଦେବେ, ବଢିଆ ଲାଗିବ। ଆପଣଙ୍କୁ ଏ ରେସିପି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, କାରଣ ମୁଁ ଆପଣଙ୍କ କମେଣ୍ଟ ହିଁ ପଢ଼ିବା ପାଇଁ ଏତେ କଷ୍ଟ କରୁଛି। ଦେଖନ୍ତୁ, ତରକାରୀ ତ ଆମର ବସିଛି, କିନ୍ତୁ ନାନ୍ କରିବା ପାଇଁ ତା ଆଗରୁ କ'ଣ କରିବାକୁ ପଡ଼ିବ ସେଇଟା ଆପଣଙ୍କୁ କହିଦେଉଛି। ମୁଁ 6ଟା ବେଳଠାରୁ ମଇଦା ଚକଟିକି ରଖିଛି। ଦେଖନ୍ତୁ, ପତଳା ଧଳା କପଡ଼ାରେ ଗୁଡ଼େଇକି ମଇଦା ଚକଟିକି ରଖିଛି। ମଇଦା ତା ସାଙ୍ଗରେ 4-5 ଚାମଚ ତେଲ, କିଲେ ମଇଦାରେ ନିହାତି 7-8 ଚାମଚ ତେଲ। ଆଉ ତା ଦେହରେ ପକେଇଛି କଳା ଜିରା। ଦେଖନ୍ତୁ, ଏଠି ଭଲ କି ଦେଖନ୍ତୁ, ଏଠି କଳା ଜିରା ପକେଇଛି। ଆଉ ବେଷ୍ଟ ସବୁଠୁ ମେନ୍ ପାର୍ଟ ହେଲା ତାର ଯେ ତା ଦେହରେ ଟିକେ ଖାଇବା ସୋଡା ପକେଇବେ। ଆଉ ନିହାତି 2 ଘଣ୍ଟାରୁ 2.5 ଘଣ୍ଟା ପୂର୍ବରୁ କି 3 ଘଣ୍ଟା ପୂର୍ବରୁ ତାକୁ ଚକଟିକି ରଖିଲେ ନାନଟା ନରମ ହବ, ହାଲକା ହବ, ଫାମ୍ସା ହବ ଆଉ ଫୁଲିବ। ସେଥିଲାଗି ମୁଁ 6ଟାରୁ ଚକଟିକି ରଖିଛି। ଆଉ ଖାଇବା ସୋଡା, ତେଲ ଆଉ କଳା ଜିରା ଦେଇକି ଏବେ ମୁଁ ନାନ୍ କରିବା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମଇଦା ଚକଟି ସାରିଲା ପରେ ମୁଁ ପୁରା ସଫା ଧଳା ଓଦା କପଡ଼ା ଗୋଟେ ତା ଉପରେ ଏମିତି ଗୁଡେଇକି 2 ଘଣ୍ଟା ହେଲାଣି ରଖିଥିଲି। ଏମିତି କଲେ ଏଇଟା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ କି ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ବେଲି ମଇଦା ଗୁଣ୍ଡ କିଛି ନେଇକି ଏ ଗୁଳା କରିକି ତାକୁ ବେଲିବା। ବେଶୀ ଗୁଣ୍ଡ ଦବାନି। ଦେଖନ୍ତୁ, ମତେ କ୍ୟାନ୍ସର ହେଇକି ବି, ଏଇ 2 ମାସ ହେଲା ସର୍ଜରୀ ହେଇକି ବି ମୁଁ କେମିତି ଏ ହାତରେ ବେଲା ବେଲି ସବୁ କରୁଛି। ଆପଣ ବି କେବେ ବି କ୍ୟାନ୍ସରରେ ଡରିବେନି ଏବଂ ସବୁ କାମ ଆସ୍ତେ ଆସ୍ତେ କରିଚାଲିବେ। ଲେଜି ହେଇ କେବେ ବସିବେନି। ହାତରେ ଟିକେ ମଇଦା ରୁଟି ବେଲିଲେ ଟିକେ ପ୍ରେସର ପଡେ, କାରଣ ମଇଦାଟା ଟିକେ ମାନେ ଲମ୍ବି ଯାଏ। ମୁଁ ଆଉ ଟିକେ ମୋଟା ଗୋଳା ନେଇଥିଲେ ବି ଚଳିଥାନ୍ତା, କାରଣ ନାନ୍ ଟିକେ ମୋଟା ମୋଟା ହୁଏ। କିନ୍ତୁ ମୋ ପୁଅ ଦି ଜଣ କହିବେ ଟିକେ ପତଳା ହେଲେ ତାକୁ ଭଲ ଲାଗେ, ତ ସେଥିଲାଗି ମୁଁ ଟିକେ ନେଲି। ଦେଖନ୍ତୁ, କଳା ଜିରା ପଡିକି କେମିତି ରହିଛି। ଟିକିଏ ଅଟା ଗୁଣ୍ଡ ନେବେ। ଦେଖନ୍ତୁ, କଳା ଜିରା ଦେଖାଯାଉଥିବ। ଟିକିଏ ଅଟା ଗୁଣ୍ଡ ନେବେ, ବେଶୀ ପକେଇଲେ ସେଗୁଡ଼ା ପାଟିରେ ବେଶୀ ଲାଗିବ। ଦେଖନ୍ତୁ, ରେଡି ହେଇଗଲା ଆମର। ଏବେ ମୁଁ ତାୱା ତତେଇ ଦେଇଥିଲି ଆଗରୁ।
ଆମେ ସେଥିରେ ଏଇଟାକୁ ପକେଇବା। ଦେଖନ୍ତୁ, ଆସ୍ତେ ଆସ୍ତେ ରୁଟିଟା ଆମର ଯୋଉ ନାନଟା ଆମର ହେଇ ଆସିଲାଣି, କେମିତି ଫୁଲୁଛି ଦେଖନ୍ତୁ। ତାକୁ ବାରମ୍ବାର ଏମିତି ଏମିତି ଦାବି ଦାବିକା ଟିକେ ଏମିତି କଲେ ଚାରିଆଡ଼ ସେ ରୁଟିଟା କଞ୍ଚା ରହିବନି, ନାନଟା ସିଝିଯିବ। ସେଇ ଟାଇମରେ ଯେତେବେଳେ ପୁରା ଦେଖିବେ ଆପଣଙ୍କର ନାନଟା ପୋଡ଼ ପୋଡ଼ ହେଇ ଆସିଲାଣି, ତ ସେଇ ଟାଇମରେ ଆପଣ କ'ଣ କରିବେ, ତା ଦେହରେ ଟିକେ ବଟର ଆଡ଼୍ କରିବେ। ଏଇଠି ମୁଁ ବଟର ଆଡ଼୍ କରୁଛି, ଦେଖନ୍ତୁ। ଏଇଠି ଏଇ ବଟରଟା ଆଡ଼୍ କରିଦେବେ। ତାପରେ ତାକୁ ଲେଉଟେଇ ଦେବେ। ବେଶୀ ବଟର ଦେବା ଦରକାର ନାହିଁ, ଅଳ୍ପ ବଟର ଦେଲେ ବି ସେ ସୁନ୍ଦର ବାସ୍ନା ହେବ, ବଟରର ଫ୍ଲେଭର ଆସିବ। କାରଣ ବେଶୀ ବଟର ଖାଇବା ବି ଭଲ ନୁହଁ। ଯିଏ ଚାରି ପାଞ୍ଚଟା ନାନ୍ ଖାଇବେ, ଅତ୍ୟଧିକ ବଟର ଦେଲେ କ'ଣ ଦେହକୁ ଯିବ ନା, ତ ଏତେ ବଟର ଖାଇବା ଠିକ୍ ନୁହେଁ। ବଟର ତ ମୁଁ ପିଲାଙ୍କୁ ଏତେ ଦିଏନି, ଚର୍ବି ହେଇଯିବ, କୋଲେଷ୍ଟ୍ରଲ ହେବ, ତେଣୁ ମୁଁ ଟିକେ ଟିକେ ଦଉଛି। ଦେଖନ୍ତୁ, ଆମ ନାନ୍ଟି ପୁରା ପ୍ରସ୍ତୁତ ହେଇଗଲାଣି, କି ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ଏବେ ମୁଁ ଆଉ ଗୋଟେ ନାନ୍ କରିବି। ଦେଖନ୍ତୁ, ମୁଁ ଆଉ ଗୋଟେ ନାନ୍ ବି ରେଡି କରିଦେଲି। ଏଥର ଆମେ ବଟର ଚିକେନ ଆଉ ନାନ୍ ମୁଁ କେମିତି ସର୍ଭ କରିବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ନାନ୍ ଆଉ ଇଏ ହେଲା ବଟର ଚିକେନ, ଦେଖନ୍ତୁ ରେଡି ହେଇଗଲାଣି। ଆଉ ଇଏ ହେଉଛି କାକୁଡ଼ି ଆଉ ପିଆଜ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଯେଉଁମାନେ ଖାଲି ବଟରରେ କରିବେ ଆହୁରି ଟେଷ୍ଟ ହେବ। କାରଣ ଦେଖନ୍ତୁ, ଏତେ ମାଂସ, ମୁଁ ଏତେ ବଟର ବି ନଥିଲା ଘରେ, ହଠାତ୍ କଲି, ଏଇଟା ଆୟୋଜନ କଲି। ତ ଯେଉଁମାନେ କରିବେ ଖାଲି ବଟରରେ କଲେ ବହୁତ ଟେଷ୍ଟ ହେବ। ଆଉ ଲାଷ୍ଟ କଥା, ଆପଣମାନେ ଆକୁ ଘରେ କଲା ପରେ ମୋତେ କମେଣ୍ଟସ୍ ନିଶ୍ଚୟ ଦେବେ, କେମିତି ହେଇଛି ମୋତେ କହିବେ।